ନୂଆ ବର୍ଷ 2024 ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରତ୍ୟେକ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, ଯେଉଁମାନେ କଂଗ୍ରେସକୁ ସମର୍ଥନ କରି ଆସିଛନ୍ତି ଏବଂ ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଯେଉଁ କଂଗ୍ରେସ କର୍ମୀମାନେ କଂଗ୍ରେସ ପଛରେ ଠିଆ ହେଇଛନ୍ତି ପାହାଡ଼ ପରି, ସେମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। 2024 କଂଗ୍ରେସ ପାଇଁ ଏକ ସଂକଳ୍ପ ଏବଂ ସ୍ୱାଭିମାନର ବର୍ଷ ହେବ। ଗଣତନ୍ତ୍ରର ବିଜୟ ହେବ ଏବଂ ଭାରତର ଆତ୍ମା, ଆମର ସମ୍ବିଧାନ, ତାର ବିଜୟ ସୁନିଶ୍ଚିତ ହେବ। ଆଗାମୀ 2024 ନିର୍ବାଚନରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଆମର ଏଆଇସିସିର ଅଧ୍ୟକ୍ଷ ମୋର ସମ୍ମାନନୀୟ ଶ୍ରୀ ମଲ୍ଲିକାର୍ଜୁନ ଖାର୍ଗେଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଓଡ଼ିଶା ସମେତ ଗୋଟେ ରାଜନୈତିକ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେହି ପରିବର୍ତ୍ତନରେ ଓଡ଼ିଶା ଜନସାଧାରଣଙ୍କର ଯେଉଁ କଂଗ୍ରେସ ଦଳ ପ୍ରତି ତାଙ୍କର ଆଶୀର୍ବାଦ ଏବଂ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ଶୁଭେଚ୍ଛୁମାନଙ୍କର ଯେଉଁ ଶକ୍ତି, ସେ ଶକ୍ତିକୁ ନେଇକରି 2024 ନିର୍ବାଚନରେ ଯେଉଁ ଓହ୍ଲାଇବାକୁ ଯାଉଛି କଂଗ୍ରେସ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏବଂ ଭଗବାନଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ଆସିବ ଓଡ଼ିଶାରେ ଏବଂ ଓଡ଼ିଶାକୁ ଗୋଟେ ପ୍ରଗତିଶୀଳ ରାଜ୍ୟ ଭାବରେ, ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଏଇଟା ଗୋଟେ ସୁଯୋଗ ହେବ। ଏଥିପାଇଁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋର ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏ ବର୍ଷଟା ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧି ବର୍ଷ ହିସାବରେ ରହୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ବିଜେଡି ବର୍ତ୍ତମାନ କହୁଛି ଯେ 130 ପାଖାପାଖି ସେମାନେ ସଂଖ୍ୟା ଆଣିବେ। ତ ଏସବୁ ଚ୍ୟାଲେଞ୍ଜ କ'ଣ ସବୁ କଂଗ୍ରେସ ଆଗରେ ବର୍ତ୍ତମାନ ରହିଛି ଓଡ଼ିଶାରେ?
ଗତଥର ମଧ୍ୟ ବିଜେପି କହିଥିଲେ ଆମେ 120 ସିଟ୍ ଆମେ ଜିତିକି ଆସିବୁ ବୋଲି ଏବଂ ସେମାନଙ୍କର ବହୁତ ପପୁଲାରିଟି ବୋଲି ବି କହିଥିଲେ ଗତଥର। ଗତଥର କେତେ ପାଇଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ଏଇ ଯେଉଁ ବିଜେଡି, ୟାଙ୍କର ତ ବର୍ତ୍ତମାନ ଯେଉଁଟା ବାହାରିଥିଲା ପତ୍ର ପତ୍ରିକାରେ, ଗଣମାଧ୍ୟମରେ ଯେ ନବୀନ ପଟ୍ଟନାୟକଙ୍କ ପପୁଲାରିଟି କମି କମି ଯାଉଛି। ଏବେ ମଝିରେ 19% କେତେ କମିଛି ବୋଲି ବାହାରିଥିଲା ଗୋଟେ ସର୍ଭେ ରିପୋର୍ଟରେ। ଏବେ ପୁଣି ଗୋଟେ ସର୍ଭେ ରିପୋର୍ଟରେ ବାହାରିଲାଣି ଯେ 27% ନା କେତେ ପୁଣି କମିଲାଣି। ଦିନକୁ ଦିନ କମି କମି ଯାଉଛି ନବୀନ ପଟ୍ଟନାୟକଙ୍କର ପପୁଲାରିଟି। କାରଣ ସେମାନେ ଯେତେବେଳେ ବି ଆସିଛନ୍ତି କ୍ଷମତାକୁ, ସେମାନେ ଓଡ଼ିଶାବାସୀଙ୍କ ପାଇଁ କିଛି କରିପାରିଲେ ନାହିଁ। ଅବହେଳିତ, ଦଳିତ, ନିଷ୍ପେଷିତ, ଶ୍ରମିକ ଲୋକମାନେ ଯେଉଁମାନେ ରହିଛନ୍ତି, ଯେଉଁ ଆଦିବାସୀ ଦଳିତ ଲୋକମାନେ ରହିଛନ୍ତି, ପଛୁଆ ବର୍ଗ ରହିଛନ୍ତି, ଛାତ୍ରଛାତ୍ରୀମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ 24 ବର୍ଷରେ ଗୋଟେ ଠିକ୍ ଭାବରେ ସେମାନଙ୍କୁ ଥଇଥାନ କରିପାରିଲେ ନାହିଁ, କିଛି କରିପାରିଲେ ନାହିଁ। ତେଣୁକରି ଲୋକମାନଙ୍କ ଅଶାନ୍ତି, ଦରଦାମ ବଢ଼ୁଛି, ଆପଣମାନେ ଦେଖିଥିବେ ପୁରା ଧରିକରି। ଏବେ ଯେଉଁମାନେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସିଲିଣ୍ଡର ପୁରା ମୁଣ୍ଡରେ ବୋହିକରି ନେଉଥିଲେ। କଂଗ୍ରେସ ସରକାର ଦାମ ବଢ଼େଇ ଦେଲା, ଆମେ 100 ଦିନରେ ସବୁ ସେଟ୍ କରିଦେବୁ। 10 ବର୍ଷ ରହିଲେଣି ପାଖାପାଖି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି ବଢ଼ି ବଢ଼ିକରି ଦାମ ଗଲା, କେବେ ବି କଣ୍ଟ୍ରୋଲ କରିପାରିଲେ ନାହିଁ। ଏମିତି ସେଇ ପ୍ରକାର ଭାବରେ ବିଜେଡି ସରକାର ଇଏ କିଛି କରିପାରିନଥିବା ଲୋକମାନଙ୍କୁ କେବଳ କହୁଛନ୍ତି ଯେ ଆମେ ବହୁତ କିଛି କରିବୁ, କିଛି କରିପାରିଲେ ନାହିଁ। ହଜାର ହଜାର ପୋଷ୍ଟ ଖାଲି ପଡ଼ିଛି ବର୍ତ୍ତମାନ ଓଡ଼ିଶାରେ, ଯେଉଁଥିପାଇଁ ଆଜି ସମସ୍ତେ ବେକାର ହେଇକି ବସିଛନ୍ତି ଏବଂ ମାଇଗ୍ରେଟ୍ ହେଇକି ବାହାରକୁ ପଳାଉଛନ୍ତି। ତେଣୁକରି ବିଜେଡି ସରକାର ପ୍ରତି ଲୋକଙ୍କର ଆସ୍ଥା ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ଆମେ ଯେଉଁଟା କରିଛୁ କାର୍ଯ୍ୟକ୍ରମ, ମେରିଟ୍ସ ଯେଉଁଟା ରହିଛି ତାଙ୍କର ଡିମେରିଟ୍ସ ବିଜେପି ଏବଂ ବିଜେପିର ଘର ଘର ପହଞ୍ଚାଇବା ପାଇଁ ଯେଉଁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ସେଟା ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ।
କଂଗ୍ରେସର ସଫଳତାର ଯାତ୍ରା।
କ'ଣ ଶୁଭେଚ୍ଛା ଜଣାଇବାକୁ ଚାହିଁବେ?
ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ସାରା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। 2024 ଯେଉଁ କଂଗ୍ରେସର କର୍ମୀମାନେ, ଯେଉଁ କଂଗ୍ରେସ ଦଳରେ ଦୀର୍ଘ 25 ବର୍ଷ ଧରି ପାହାଡ଼ ପରି ଠିଆ ହେଇଛନ୍ତି, ଯେଉଁ କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ, କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ସମସ୍ତଙ୍କୁ ସାରା ଓଡ଼ିଶାର ସଭାପତି ଭାବରେ ମୁଁ ସମସ୍ତଙ୍କୁ ଆଜି ପରି ଦିନରେ ନୂତନ ବର୍ଷରେ ସମସ୍ତଙ୍କର ମଙ୍ଗଳମୟ ହେଉ। ଏଇ ବର୍ଷଟା ହେଉଛି ସଂଘର୍ଷର ବର୍ଷ, ଏଇ ବର୍ଷ ହେଉଛି ଲଢ଼େଇର ବର୍ଷ। ତେଣୁକରି ସମସ୍ତେ ସାରା ଓଡ଼ିଶାବାସୀଙ୍କର ଯେଉଁ ଆଶୀର୍ବାଦ ଏବଂ କଂଗ୍ରେସ କର୍ମୀମାନଙ୍କର ଯେଉଁ ଶକ୍ତି, ସେ ହେଉଛି ବିରାଟ ଶକ୍ତି କଂଗ୍ରେସ ଦଳ ପାଇଁ।
ତାକୁ ନେଇକରି ଯେଉଁ 2024 ନିର୍ବାଚନରେ ଓହ୍ଲାଇବାକୁ ଯାଉଛୁ, ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ, ଓଡ଼ିଶା ଜନସାଧାରଣ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁଯୋଗ ଦେବେ ଏବଂ ତାଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ କଂଗ୍ରେସ ଗୋଟେ ସୁଯୋଗ ପାଇବ 2024ରେ ବୋଲି ମୋର ଆଶା ଏବଂ ଜଗନ୍ନାଥଙ୍କ ପାଖରେ, ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଯେଉଁ ବର୍ତ୍ତମାନ ଯେଉଁଟା 2024ରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି ସାରା ଭାରତବର୍ଷରେ ଏବଂ ଓଡ଼ିଶା ସମେତ ସାରା ଭାରତବର୍ଷରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସେହି ପରିବର୍ତ୍ତନ ଆମର ଏଆଇସିସିର ପ୍ରେସିଡେଣ୍ଟ ସମ୍ମାନନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ହେବ ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ଗଠନ ହେବ। ଏଇ ଯେଉଁ ପରିବର୍ତ୍ତନ ହେବାକୁ ଯେଉଁ ରାଜନୈତିକ ପରିବର୍ତ୍ତନ, ତାର କାରଣ ଗଣତନ୍ତ୍ରର ବିଜୟ ନିଶ୍ଚିତ ଭାବରେ ହେବ ଏବଂ ସମ୍ବିଧାନ ହେଉଛି ଭାରତର ଆତ୍ମା, ସେ ସମ୍ବିଧାନର ବିଜୟ ନିଶ୍ଚିତ ଭାବରେ ହେବ। ପ୍ରଭୁ ଆମର ଜଗନ୍ନାଥଙ୍କ ପାଖରେ, ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ଯେ ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ସେ ଖୁସିରେ ରଖନ୍ତୁ ଏବଂ ଆଗାମୀ ଦିନରେ ଓଡ଼ିଶା ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କେମିତି ହେଇପାରିବ, ଓଡ଼ିଶାର ମାନ ସମ୍ମାନ, ଗୌରବ, ଐତିହ୍ୟ, ପରମ୍ପରା ବଜାୟ କେମିତି ଆମେ ରଖିପାରିବୁ, ଇଏ ହେଉଛି କଂଗ୍ରେସ ଦଳର ମୋର ଓଡ଼ିଶାବାସୀଙ୍କ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଖୁସିରେ ରଖିଥାନ୍ତୁ। ଏହି ପ୍ରକାର ଭାବରେ କଂଗ୍ରେସର କର୍ମୀମାନେ, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁକ, କଂଗ୍ରେସର ବନ୍ଧୁମାନେ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ ଯେଉଁ 2024 ଆମେ ଯାଉଛୁ ନିର୍ବାଚନରେ ଲଢ଼େଇ କରିବା ପାଇଁ, ଆମର ଗୋଟିଏ ମାତ୍ର ଯେଉଁଟା ଇଚ୍ଛା ଶକ୍ତି, ଓଡ଼ିଶାବାସୀଙ୍କର ଯେଉଁ ଇଚ୍ଛା ଶକ୍ତି, ଜାତି ଧର୍ମ ନିର୍ବିଶେଷରେ ଓଡ଼ିଶାକୁ ଗୋଟିଏ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କେମିତି କରିପାରିବା, ଓଡ଼ିଶାର ମାନ ସମ୍ମାନ, ଗୌରବ, ଐତିହ୍ୟ କେମିତି ଫେରିଆଣିପାରିବା, ସେଥିପାଇଁ କଂଗ୍ରେସର ଚେଷ୍ଟା ଜାରି ରହିବ। ଧନ୍ୟବାଦ।
ରୋଡ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଜି ଶିଳାନ୍ୟାସ ହେଉଛି। ଏ କେବଳ ନିର୍ବାଚନୀ ପାଇଁ ନା ସତରେ?
କେବଳ ନିର୍ବାଚନ ପାଇଁ। ଏବେ ଯାହା ଯାହା କରୁଛନ୍ତି ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର, ସବୁ ନିର୍ବାଚନ ପାଇଁ ଆହ୍ୱାନ। ଯଦି ତାଙ୍କର ଇଚ୍ଛା ଥିଲା, କାହିଁ ସେ ଆଗରୁ କରିପାରିଲେ ନାହିଁ? ଆଗରୁ ଯଦି କରିଥାନ୍ତେ, ଆମେ କଟକ, ଭୁବନେଶ୍ୱର କାହିଁ, କଂଗ୍ରେସ ଆସିଲେ ତ ବ୍ରହ୍ମପୁରରେ ବି ଆମେ କରିବୁ ମେଟ୍ରୋ ଏବଂ ସମ୍ବଲପୁରରେ ବି ମେଟ୍ରୋ ହେବ ଏବଂ ରାଉରକେଲାରେ ବି ମେଟ୍ରୋ ହେବ। ଆଜିଠୁ ମୁଁ କହିଦେବାକୁ ଚାହେଁ, ଏମାନେ ଖାଲି ଇଲେକ୍ସନ ବେଳକୁ କହୁଛନ୍ତି, ଇଲେକ୍ସନକୁ ନ ଆସିବା ପୂର୍ବରୁ ମୁଁ ଘୋଷଣା କରୁଛି ଏଇ କଥା। ଯେମିତି 200 ୟୁନିଟ୍ ବିଜୁଳି ଫ୍ରି ଦେବୁ କହିଛୁ, ସେ ପ୍ରକାର ଭାବରେ ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ନୂଆ ବର୍ଷରେ କଂଗ୍ରେସ କ୍ଷମତାକୁ ଆସିଲେ ଫିଜିବିଲିଟି ଅନୁସାରେ ରାଉରକେଲା, ବ୍ରହ୍ମପୁର ଏବଂ ସମ୍ବଲପୁର ତିନି ଜାଗାରେ ମେଟ୍ରୋ ଷ୍ଟେସନ ବି ପୁଣି ଆରମ୍ଭ କରିବା ପାଇଁ ଆମେ ଯିବୁ। ଦରକାର ପଡ଼ିଲେ ଅନ୍ୟ ଫିଜିବିଲିଟି ଦେଖି ଅନ୍ୟ ଜାଗାରେ ବି ଯଦି କରିବାକୁ ପଡ଼ିବ, ସେଟା ବି ଦେଖିବୁ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରକୁ ନେଇକି।
ଆଉ ମାତ୍ର 3 ମାସ ସମୟ।
ଆମର ଅଲରେଡ଼ି ସବୁ ପଞ୍ଚାୟତ କମିଟି, ବୁଥ କମିଟି ମାନେ ପ୍ରାୟ 90% ଆମେ ସାରି ଦେଇ ସାରିଲୁଣି। ଯେଉଁ ଯେଉଁଟା ଜାଗାରେ ହେବା କଥା, ଯେଉଁ ଯେଉଁଟା ଡିସ୍କସନ୍ ହେବା କଥା, ସେସବୁ ଯେଉଁ ଯେଉଁଟା ଜାଗାରେ ଆମର ଫିଲ୍ଡରେ କାମ କରିବା କଥା, ସେ ଫିଲ୍ଡରେ ଯାଇ ସମସ୍ତ କଂଗ୍ରେସ କର୍ମୀମାନେ ତାଙ୍କର କାର୍ଯ୍ୟକ୍ରମ ମାନେ ବ୍ଲକ ପ୍ରେସିଡେଣ୍ଟ ମାନେ, ସେଥିପାଇଁ ଏବେ ବର୍ତ୍ତମାନ ଯେଉଁ ଆମର ପ୍ରଭାରୀ ଆସୁଛନ୍ତି, ସେ ପ୍ରଭାରୀ ଯେଉଁଟା 6 ଆଉ 7 ନେବେ, ଅଲ୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଉ ସବୁ ବ୍ଲକ ପ୍ରେସିଡେଣ୍ଟମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। ସେଠି ବସିକି ସବୁ ଆଲୋଚନା କରାଯିବ, ପୁଣି ଆମ ଷ୍ଟ୍ରାଟେଜି ଯାକ ବି ତିଆରି କରାଯିବ। 6 ଆଉ 7 2 ଦିନ ଯାକ ପ୍ରଭାରୀ ଶ୍ରୀ ଅଜୟ କୁମାର ଜି ଆସିବେ। ଏଠି 2 ଦିନ ଯାକ ଆମର ସବୁ କାର୍ଯ୍ୟକ୍ରମ ରଖାହେଇଛି। ତାପରେ ସେ ଫେରିଯିବେ, ପୁଣି 11ରେ ଆସିବେ, ପୁଣି ମାରାଥନ ଦୌଡ଼ କାର୍ଯ୍ୟକ୍ରମ ହେବ। ସବୁ ନିର୍ବାଚନ ମଣ୍ଡଳୀମାନେ ଗସ୍ତ କରିବା ପାଇଁ ଗୋଟେ ଯୋଜନା ଚାଲିଛି। ଆପଣ ମୋତେ କହୁନାହାନ୍ତୁ, ବିଜୁ ବାହିନୀ ଯେଉଁଟା ଯୋଜନା କରିଥିଲେ କୁଆଡ଼େ ଗଲା? କେତେ କୋଟି ଟଙ୍କା ଦେଇଥିଲେ ସେଠି? ହାରାହାରି 400 କୋଟି ଟଙ୍କା ପାଖାପାଖି ଦେଇଥିଲେ। କୁଆଡ଼େ ଗଲା ବିଜୁ ଯୁବ ବାହିନୀ? କୋଉଠି ଅଛି ବର୍ତ୍ତମାନ? ଆମ ଓଡ଼ିଶା, ଆମ ଓଡ଼ିଶା ବିକାଶ ବୋଲି ଗୋଟେ ଯୋଜନା କରିଥିଲେ, ଆମ ଗାଁ ଆମ ନବୀନ ଓଡ଼ିଶା ଏବେ କରିଛନ୍ତି ଏଇଟାକୁ।
ନବୀନ ଓଡ଼ିଶା।
ତ ଇଲେକ୍ସନ ଆସିଲେ ସେମାନେ ଆଜି କାଳିଆ ଯୋଜନା, କାଲି ବିଜୁ ଯୁବ ବାହିନୀ ଯୋଜନା, ଅସଂଖ୍ୟ ଯୋଜନା ଉପରେ ଯୋଜନା ସେମାନେ ଘୋଷଣା କରନ୍ତି। ୟାଙ୍କୁ କେବେ ବିଶ୍ୱାସ କରିବେନି ଓଡ଼ିଶାବାସୀ। ବହୁତ ସମୟ ହେଇଗଲା, 25 ବର୍ଷ, ଏଇଟା ହେଉଛି ଶେଷ। ମୁଁ କହିଛି ଆଗରୁ, ଆଜି ବି କହୁଛି, ଶଙ୍ଖ ବାଜିବ ନାହିଁ କି ପଦ୍ମ ଫୁଟିବ ନାହିଁ ଓଡ଼ିଶାରେ। ଭଗବାନଙ୍କର ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ କଂଗ୍ରେସ ସରକାର 2024 ଯେଉଁ ନିର୍ବାଚନରେ ବିଜୟ ହାସଲ କରିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ଲୋକଙ୍କ ପାଖକୁ ଯିବେ, କେମିତି ସାମ୍ନା କରିବେ?
ବର୍ତ୍ତମାନ ଆମର ଯେଉଁ ପ୍ରିୟ ନେତା ଆସିବାର ଅଛି, କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର। ସେ ଆସିଲେ ସେଦିନ ଘୋଷଣା କରିବେ ଏଆଇସିସି ପ୍ରେସିଡେଣ୍ଟ ଏବଂ ଆମର ରାହୁଲ ଗାନ୍ଧୀଜୀ। ଯାହା ଯାହା ଓଡ଼ିଶା ପାଇଁ କରିବା କଥା, ସେଦିନ ସେମାନେ ଘୋଷଣା କରିକି ଯିବେ। ଏବଂ ବର୍ତ୍ତମାନ ଯେଉଁଟା ଚ୍ୟାଲେଞ୍ଜ ରହିଛି, ଏଇଟା ଚ୍ୟାଲେଞ୍ଜ ନୁହେଁ, ଏମାନେ ତ କିଛି କରୁନାହାନ୍ତି। ଲୋକ ମୁହଁ ବୁଲେଇ ସାରିଲେଣି ବିଜେଡି ଠାରୁ।
ବିଜେଡି ବିଜେପି ଦି ଭାଇ ସମସ୍ତେ ଜାଣିସାରିଲେଣି। ଆଉ ବିଜେଡି ବିଜେପି ମିଶିକରି ବି ସେମାନେ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେମାନେ ଆଗାମୀ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ଦୁଇ ଜଣ ମିଶିକି ଲଢ଼ିବେ। ତାର ବିକଳ୍ପ ବିଜେଡି ବିଜେପିର ହେଉଛି ଏକମାତ୍ର ଦଳ, ସେ ହେଉଛି କଂଗ୍ରେସ। କଂଗ୍ରେସ ଯେତେବେଳେ ଆସିଛି ବିକାଶ ହେଇଛି, କଂଗ୍ରେସ ଯେତେବେଳେ ଆସିଛି ଡେଭଲପମେଣ୍ଟ ହେଇଛି। କଂଗ୍ରେସ କରିଥିବା କାର୍ଯ୍ୟକ୍ରମ ସବୁ ଯେଉଁଟା ରହିଥିଲା, ଯେଉଁ ଡେଭଲପମେଣ୍ଟ ହେଇଥିଲା, ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ଜଳସେଚନଠୁ ଆରମ୍ଭ କରି ବର୍ତ୍ତମାନ କେଉଁ ଅବସ୍ଥାରେ ରଖିଛନ୍ତି ଓଡ଼ିଶା ସରକାର, ବିଜେଡ଼ି ସରକାର, ଆପଣମାନେ ନିଜେ ଦେଖୁଥିବେ। ଏଠି ଆସିକରି ଅଣରାଜ୍ୟ ଲୋକ ଶାସନ କରିବା ପାଇଁ ଗୋଟେ ବ୍ୟବସ୍ଥା କରିବା ଯୋଜନା କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀ ବିରୋଧ କରୁଛନ୍ତି। ମୁଁ ମଧ୍ୟ ଆଗରୁ କହିଥିଲି, ଆଜି ବି ନବବର୍ଷରେ ମୁଁ କହିଦେବାକୁ ଚାହେଁ, କୌଣସି ହାଲତରେ ବି ଓଡ଼ିଶାବାସୀ ଯେଉଁ ଅଣରାଜ୍ୟରୁ ଆସିକରି କୌଣସି ଲୋକ ଯଦି ଏଠି ଆସିକି ନେତୃତ୍ୱ ନିଏ, ତାହେଲେ ଆମେ କେବେ ବି ବରଦାସ୍ତ କରିବୁ ନାହିଁ କି ଆମେ ଚଲେଇ ଦେବୁ ନାହିଁ ସେସବୁ ଜିନିଷ। ଏଠି ଓଡ଼ିଶା ଜନସାଧାରଣଙ୍କର ହକ୍ ରହିଛି ଓଡ଼ିଶା ମାଟିରେ ଏବଂ ଓଡ଼ିଶାର ଲୋକ ଅଭାବ ନାହାନ୍ତି ଯେ ଓଡ଼ିଶାର ନେତୃତ୍ୱ ନେଇପାରିବେ ଓଡ଼ିଶା ପାଇଁ। ସେଥିପାଇଁ ଓଡ଼ିଶା ହିଁ, ଓଡ଼ିଶାବାସୀ ହିଁ ନେତୃତ୍ୱ ନେବେ ରାଜନୀତିରେ। ଆଗାମୀ ଦିନରେ ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସେଥିରେ ଓଡ଼ିଆ ପୁଅ ହିଁ ନେତୃତ୍ୱ ନେଇକରି ଯିବ। ତେଣୁକରି ଆଜି ପରି ପବିତ୍ର ଦିନରେ ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ, ଯେ ସାରା ଓଡ଼ିଶାବାସୀ ଯେଉଁ 25 ବର୍ଷ ହେଲା ସହିକି ରହିଛନ୍ତି ଗୋଟେ କରପ୍ଟେଡ୍ ସରକାର, ଯେଉଁଟା ବିଜେଡ଼ି ସରକାର, ସବୁ କ୍ଷେତ୍ରରେ ଯେଉଁଟା ସେ ମାନେ କରପସନରେ ପୁରା ବୁଡ଼ିକି ରହିଲେଣି, ତାକୁ କେମିତି ବରଖାସ୍ତ କରାଯାଉ ଏବଂ ଆଗାମୀ ଦିନରେ 2024 ନିର୍ବାଚନରେ ଗୋଟେ ନୂତନ ଯେଉଁ ସୂର୍ଯ୍ୟ ଉଦୟ ହେବାକୁ ଯାଇଛି, ଉଦୟ ହେଇଛି, ସେ କଂଗ୍ରେସର ବର୍ଷ ହଉ ଏବଂ ଓଡ଼ିଶା ଜନସାଧାରଣଙ୍କର ସମସ୍ତଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହୁ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ସଂଘ।